ବ୍ୟାସନଗର ପୌରପାଳିକାର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ପ୍ରଥମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଫାଇଲ୍ ଫିଙ୍ଗିବା ଆଉ ମାସେ ପରେ ତାଙ୍କର ବଦଳି ହେବାକୁ ନେଇକି ଏବେ ଯାଜପୁରରେ ଚର୍ଚ୍ଚା ହେଇଛି। ଆମ ସହିତ ଅଛନ୍ତି ବର୍ତ୍ତମାନ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ଥିଲା ଘଟଣା? ଆପଣ କାହିଁକି ଫାଇଲ୍ ଫିଙ୍ଗାଗଲା ଆଉ କ'ଣ ଆଜି ବଦଳି ଆସିଛି, କ'ଣ କହିବେ ତାକୁ ନେଇକି?
ନିଶ୍ଚିତ ଭାବେ ସରକାରର ବଦଳିକୁ ତ ମୁଁ ସ୍ୱାଗତ କରୁଛି, କିନ୍ତୁ ଯଦି ଅକ୍ଟୋବର 15 କଥା କହିବା, ଯେଉଁଟାକି ଆପଣ ଆଜି ଭାଇରାଲ ହୋଇଛି ଯେ ଅଧ୍ୟକ୍ଷା ମହୋଦୟା ମୋର ତାଙ୍କ ଚେମ୍ବର ପ୍ରକୋଷ୍ଠରେ ମୋତେ ଡାକି ସର୍ବସମ୍ମୁଖରେ କାଉନସିଲରଙ୍କ ଉପସ୍ଥିତିରେ ମୋର ଶରୀର ଉପରକୁ ଫାଇଲ୍ ତ ଫୋପାଡ଼ି ନାହାନ୍ତି, ସେ ଫାଇଲ୍ ଜୋରରେ ମୋ ଦେହ ଛାତିରେ ମାଡ଼ କରିଛନ୍ତି। ଆପଣ ଦେଖିବେ ସେ ଭାଇରାଲ ଭିଡ଼ିଓରେ ନିଜେ ଉତ୍ତ୍ୟକ୍ତ ହୋଇ ଠିଆ ହେଲେ ଏବଂ ଠିଆ ହେଲା ପରେ ନିର୍ଦ୍ଦିଷ୍ଟ ଭାବେ ଲକ୍ଷ୍ୟ କରି ମୋ ଛାତିକୁ ମାରିଲେ। କିନ୍ତୁ ଯଦି ମାରିବା କଥା କହିବି, ତାହେଲେ ନିଶ୍ଚିତ ଭାବେ ଆ ପୂର୍ବରୁ ଜୁଲାଇ ମାସରେ ଜିଓ ଟାୱାର କମ୍ପାନୀ ତରଫରୁ ଆପ୍ଲାଏ କରାଯାଇଥିଲା। ଆମର ନୀଳାଚଳ କଲୋନୀ ଆପଣଙ୍କର ୱାର୍ଡ଼ ନମ୍ବର 8ରେ ଆପଣଙ୍କର କରାଯାଇଥିଲା, ଅନୁମତି ମାଗିଥିଲେ। ଆମର ସାଇଟ୍ ଭେରିଫିକେସନ୍ ପରେ ସେମାନଙ୍କୁ ଅନୁମତି ଦିଆଯାଇଥିଲା। ଏ ଥିଲା ଜୁଲାଇ 22 ତାରିଖର ଆମର NOC ଦିଆଯାଇଥିଲା ଏବଂ ଜୁଲାଇ 26 ତାରିଖରେ ଏବଂ ସେଠିର ଆମର ଯିଏ ଅଶୋକ ଦାସ ଅଛନ୍ତି, କାଉନସିଲର ଅଛନ୍ତି, ସିଏ ମଧ୍ୟ ସେଥିରେ ଦସ୍ତଖତ କରିଥିଲେ। ସିଏ ବି ଜାଣିଥିଲେ ଯେ ସେମାନଙ୍କୁ ନୋ ଅବଜେକ୍ସନ୍ ଦିଆଯାଉଛି। ଜୁଲାଇ ପରଠାରୁ ଅକ୍ଟୋବର ମାସରେ ଯେତେବେଳେ ସେ କାମ କରିବାକୁ ଆରମ୍ଭ କଲା, ଅକ୍ଟୋବର 15 ତାରିଖ ଦିନ ଏ ଘଟଣା, ସେମାନେ ମୋ ପାଖକୁ ବି ସେଇ ନୀଳାଚଳ କଲୋନୀର ପୁରୁଷ ଏବଂ କିଛି ମହିଳା 15 ଜଣ ଆସିଥିଲେ ଏବଂ ମୋତେ ପଚାରିଲେ ସେମାନଙ୍କୁ ପରମିସନ୍ କ'ଣ ପାଇଁ ଦେଲେ ବୋଲି। କିନ୍ତୁ ମୁଁ କହିଲି ଆମର ଆର ସ୍ପଟ୍ ଭେରିଫିକେସନ୍ ହେଲା, ସମସ୍ତ ଡକୁମେଣ୍ଟସ୍ ଠିକ୍ଠାକ୍ ଦେଇଛି, ସେଇ ହିସାବରେ ଆମକୁ ପରମିସନ୍ ଦିଆଯାଇଥିଲା। କିନ୍ତୁ ଏହାପରେ ସେମାନେ ଯେତେବେଳେ ଚେୟାରମ୍ୟାନ୍ ପାଖକୁ ଯାଇ ଭେଟ କଲେ, ଚେୟାରମ୍ୟାନ୍ ମୋତେ ଡକେଇଲେ ଏବଂ ମୋତେ ଡକାଇ ମୋ ରୁମ୍ରେ କାହିଁକି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦିଆଗଲା ପଚାରିଲେ। ମୁଁ କହିଲି ମ୍ୟାଡ଼ାମ୍, ସମସ୍ତ କାଗଜପତ୍ର ଦେଇଛି, ଯେଉଁ ଜାଗାରେ ଇନଷ୍ଟଲ୍ କରାଯିବ ସେଇଟା ପ୍ରାଇଭେଟ୍ ପ୍ଲଟ୍, ସେଇଟା ମଧ୍ୟ ନିଜର ତା'ର ROR କାଗଜପତ୍ର ବି ଦେଉଛି, ତେଣୁ ଆମେ ଦେବାରେ କିଛି ଅସୁବିଧା ନାହିଁ। ସେଇ ହିସାବରେ ନୋ ଅବଜେକ୍ସନ୍ ମୁଁ ଦେଇଥିଲି ମ୍ୟାଡ଼ାମ୍। କିନ୍ତୁ ଏଥିରେ ସାଙ୍ଗେ ସାଙ୍ଗେ କୌଣସି ଆଉ ଡିସ୍କସନ୍ ଅଧିକ ନ କରି ଉତ୍କ୍ଷିପ୍ତ ହୋଇ ମୋ ଛାତିକୁ ସେଦିନ ଫାଇଲ୍ ମାରିଥିଲେ। ଦେଖନ୍ତୁ, ମୁଁ ଏଇ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ବିଭିନ୍ନ କ୍ଷେତ୍ରରେ ବିଗତ 32 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଏଇ ଗତ ଯଦି ଷ୍ଟେସନ କଥା କହିବା, ପାରଳାଖେମୁଣ୍ଡି ଯେଉଁଟାକି ଗଜପତିର ହେଡ଼କ୍ୱାର୍ଟର, ସେଇ ଜାଗାରେ ମୁଁ 6 ବର୍ଷ ରହିଲି। 6 ବର୍ଷରେ ମଧ୍ୟ ବିଭିନ୍ନ
କ'ଣ ଦୁର୍ନୀତି ଥିଲା କି ରୋକିଥିଲେ ଆପଣ ଯେଉଁଥିପାଇଁ ବାୟୋମେଟ୍ରିକ୍ କଥା ଉଠୁଛି?
ନାଇଁ, ଏଠି ଆସିଲା ପରେ ମୁଁ ଯେତେବେଳେ ଏଠି ନୂତନ ଭାବେ ଜଏନ୍ କଲି, ଏଠିକାର କିଛି ଆପଣଙ୍କର କିଛି ମଞ୍ଚର ଲୋକ ଯେଉଁମାନେ ଏଇ ବ୍ୟାସନଗରର, ସେମାନେ ଆସି ମୋ ସହିତ ଯୁବକ ଗୋଷ୍ଠୀ କିଛି ଆସିଥିଲେ। ସାର୍, ଆପଣ ନୂତନ ଭାବେ ଆସିଲେ, ଜଏନ୍ କଲେ, ଆପଣଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଏଠି ପରିମଳ ବ୍ୟବସ୍ଥାରେ ଟିକେ ବେନିୟମ କାମ ଚାଲିଛି, ଟିକେ ଆପଣ ତଦାରଖ କରିବେ, ଆପଣ କେତେ ଦିନ ସମୟ ନେବେ? ମୁଁ କହିଲି ମୁଁ ଅତି ଶୀଘ୍ର ଏହାର ସମାଧାନ ମାସେ ପରେ କରିବି। ଏହି ହିସାବରେ ମୁଁ ଚାହିଁଲି, ଯେତେବେଳେ ଆମେ ଅନ୍ୟମାନଙ୍କ ଠାରୁ ବି ଶୁଣିଲୁ, ମୁଁ ଯାହା ଉପଲବ୍ଧି କଲି, ଆମେ ଯଦି ସୁଇପରମାନଙ୍କର ସଠିକ୍ ଉପସ୍ଥାନ କରିବା ତାହେଲେ ବାୟୋମେଟ୍ରିକ୍ ଦ୍ୱାରା ହିଁ ହେଇପାରିବ। କାରଣ 160 ଜଣ ଲୋକକୁ ସେମାନଙ୍କର ସୁପରଭାଇଜର 5 ଜଣ, ଯେଉଁ ଆମର ସଂସ୍ଥା ନେଇଛି, ମାହାକୁଡ଼ ସଂସ୍ଥା ନେଇଛି ଢେଙ୍କାନାଳର, ତାର ମଧ୍ୟ ଚୁକ୍ତିକୁ ଗତ ବର୍ଷ ଫେବୃଆରୀ ମାସରେ ସରିଯାଇଥିଲା। ସେ ଚୁକ୍ତିକୁ ମଧ୍ୟ ପୁଣି ନବୀକରଣ କରାଗଲା। ମୁଁ ସେତେବେଳେ ମଧ୍ୟ ଯିଏ ଆମର ଥିଲେ ADM ଥିଲେ, ସେତେବେଳେ ମଧ୍ୟ ମୁଁ କହିଥିଲି ଫର୍ଦର ନୂଆ ଟେଣ୍ଡର କରିବା ପାଇଁ। ତତ୍ପରେ ମଧ୍ୟ ଯିଏ ଆମର ନୂଆ ଅଧ୍ୟକ୍ଷ ଆସିଲେ, ତାପରେ ମଧ୍ୟ କହିଥିଲି, ଯେହେତୁ ଆନାରେ ବହୁତ କମ୍ପ୍ଲେନ୍ ଅଛି ଏବଂ ଲେବର ଠିକ୍ ସମୟରେ ଯୋଗାଇ ପାରୁନି, ଆମର ରିକ୍ୱାୟାର୍ଡ଼ ଲେବର ଦେଇପାରୁନାହାନ୍ତି, ପୁଣି ତାକୁ ଆମେ ଟେଣ୍ଡର କରିବା ବୋଲି। କିନ୍ତୁ ତାଙ୍କୁ ଏଇ ବର୍ତ୍ତମାନର ଅଧ୍ୟକ୍ଷ ମହୋଦୟ ମଧ୍ୟ ସେ କଥାକୁ ନ ଗ୍ରହଣ କରି ପୂର୍ବରୁ ଯେଉଁ ADM ତାଙ୍କୁ ଏକ୍ସଟେନସନ୍ 1 ଇୟର୍ ଦେଇଥିଲେ, ଆକୁ ଫେବୃଆରୀ 2000 ପର୍ଯ୍ୟନ୍ତ ଏକ୍ସଟେନସନ୍ କଲେ। ମୁଁ ବହୁତ ବାର ମଧ୍ୟ ଲେଖିଛି, ଏଇ ଯେଉଁ ଏଜେନ୍ସି କାମ କରୁଛି ତାର ସନ୍ତୋଷଜନକ କାମ ନୁହଁ, ଆକୁ ବ୍ଲାକ୍ ଲିଷ୍ଟରେ କରାଯାଉ ଏବଂ ନୂତନ ଭାବେ ଟେଣ୍ଡର କରାଯାଉ।
ତାର ପଡ଼ିଲା କି କିଛି ପ୍ରଭାବ ପଡ଼ିଲା କି ଆପଣଙ୍କ ଉପରେ?
ନିଶ୍ଚିତ ଭାବେ ପ୍ରଭାବ ତ ମୁଁ ସେମିତି ଡାଇରେକ୍ଟ କହିବି ନାହିଁ, କିନ୍ତୁ ମୁଁ ଏହା ଅନୁମାନ କରୁଛି, ମୁଁ ଯେତେବେଳେ ଏଇ ବାୟୋମେଟ୍ରିକ୍ ମେସିନ୍ ବସିକି ଉପସ୍ଥାନ ସଠିକ୍ ଭାବେ କରିବି, ପ୍ରତି ମାସର ବିଲ୍ ସଠିକ୍ ଭାବେ ହେବ ଏବଂ ପ୍ରତି ସୁଇପରମାନେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କାମ କରିବେ, ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସୁପରଭାଇଜର ମଧ୍ୟ ସେମାନଙ୍କର ଦସ୍ତଖତ କରିଦେବେ। ଏବଂ ଏହା ମଧ୍ୟ ମଝିରେ ଆମେ ନିୟନ୍ତ୍ରିତ କରିବା ପାଇଁ ସବୁ କାଉନସିଲର ମଧ୍ୟ ମୁଁ ଚିଠି କଲି ଯେ ଆପଣଙ୍କ ଅଞ୍ଚଳରେ ଯେଉଁ ଯେଉଁ ସୁଇପର ଯାଇଛନ୍ତି ତାପରେ ଉପସ୍ଥାନରେ ମଧ୍ୟ ଆପଣ ଦସ୍ତଖତ କରନ୍ତୁ।
ଦେଖିବେ, ଅକ୍ଟୋବର 15ରେ ଆପଣଙ୍କୁ ଫାଇଲ୍ ଫୋପଡ଼ା ଗଲା, ନଭେମ୍ବର 15 ଆପଣ ବଦଳି, କ'ଣ କହିବେ? ଏଇଟା ଆପଣଙ୍କୁ ପନିଶମେଣ୍ଟ ଦିଆଗଲା ନା ପ୍ରମୋସନରେ ଗଲେ ଆପଣ?
ନାଇଁ, ଜୀବନରେ ମୁଁ ମୋର ଡିପାର୍ଟମେଣ୍ଟ ତରଫରୁ ମୋର DM ହେଉ, ମୋର ସେକ୍ରେଟାରୀ ହେଉ, ବହୁତ ଭଲ, ସେମାନେ କେବେ ହେଲେ।
ଏଇଟା କ'ଣ ଆପଣଙ୍କ ପାଇଁ ପ୍ରମୋସନ ଥିଲା ନା ପନିଶମେଣ୍ଟ ହେଲା?
ନା, ନିଶ୍ଚିତ ଭାବେ ସରକାରୀ ସ୍ତରରେ ଯେଉଁମାନେ ଆମର ଅଥରିଟି ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଗୋଟେ ସଂସ୍ଥାକୁ ଦେଖିବେ କିପରି ଚାଲିଛି। ଏଠି ତ ମୁଁ ନିଶ୍ଚିତ ଭାବେ ବହୁତ ମର୍ମାହତ ହେଇଛି ଯେଉଁ ବ୍ୟବସ୍ଥା ମୋତେ କରାଗଲା, କାରଣ ସେଇଭଳି କୌଣସି ମୁଁ କାର୍ଯ୍ୟ ସରକାର ବିରୋଧୀ କାର୍ଯ୍ୟ କରିନି କି ପବ୍ଲିକଙ୍କୁ କୌଣସି ଅସନ୍ତୋଷ କରିନି କି ପବ୍ଲିକଙ୍କୁ ମୁଁ ନିରୁତ୍ସାହିତ କରିନି କି କାହାକୁ ମିସବିହେଭ୍ କରିନି। ତେଣୁ
ଜଣେ ମହିଳା ପୌରାଧ୍ୟକ୍ଷର ଏଭଳି ଯେଉଁ ଆଚରଣ କେମିତି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ଯେଉଁଦିନ ବି ଫାଇଲ୍ ଫୋପାଡ଼ିଥିଲେ, ମୋର ବହୁତ ଦୁଃଖ ବି ଲାଗିଥିଲା। ବର୍ତ୍ତମାନ ମୋର ରିଟାୟାରମେଣ୍ଟ 2 ବର୍ଷ 2.5 ବର୍ଷ ରହିଲା। ବର୍ତ୍ତମାନ ମୋର 58 ବର୍ଷ ହେଲାଣି। ମୋର ଗୋଟିଏ ପୁଅ, ସେ ମଧ୍ୟ ବର୍ତ୍ତମାନ ଡାକ୍ତର, ପିଜି ଡାକ୍ତର, ବର୍ତ୍ତମାନ SCB college କରୁଛି। ତାର ଗତ ମାସରେ ମଧ୍ୟ ବାହାଘର ହେଲା। ଏଇ ଯାଜପୁର ରୋଡ଼ରେ ମଧ୍ୟ ସେଇ ବୋହୂ ମୋର ମଧ୍ୟ ଡାକ୍ତର ଅଛି। ତେଣୁ ମୋର ମୁଖ୍ୟ ଇଚ୍ଛା, ଯେତେ ଦିନ ମୁଁ ଆଉ ଚାକିରି ଅଛି, ବିଗତ ଦିନମାନ ମଧ୍ୟ ମୁଁ ସିନସିୟର କାମ କରିଛି, ଓବିଡିଏଣ୍ଟ କାମ କରିଛି ଏବଂ ଅବଶିଷ୍ଟ ଦିନ ମଧ୍ୟ ମୁଁ କାମ କରିବି। ସରକାର ଯେଉଁଟା ବଦଳି ଆଦେଶ କରିଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ମୁଁ ଅତି ଶୀଘ୍ର ଏଠୁ ଆଜି କଲେକ୍ଟରଙ୍କୁ ଦେଖା କରିବା ପାଇଁ ଆସିଥିଲି। କଲେକ୍ଟର ମଧ୍ୟ ବର୍ତ୍ତମାନ ଅର୍ଡ଼ର ଦେଇଦେଇଛନ୍ତି ଯେ ଯେହେତୁ ମୋ ଜାଗାରେ କାହାର ପୋଷ୍ଟିଂ ହେଇନି, ବର୍ତ୍ତମାନ ଏଡ଼ିସନାଲ ତହସିଲଦାର ଯିଏ ବିକ୍ରମ ସାର୍ ଅଛନ୍ତି, ତାକୁ ମୁଁ ଏଠୁ ଗଲା ପରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବି।
ଏଇଟା କ'ଣ କହିବେ, ଆପଣଙ୍କୁ ପ୍ରମୋସନ ମିଳିଛି?
ନାଇଁ, ନିଶ୍ଚିତ ଭାବେ ପ୍ରମୋସନ ସରକାର ମୋତେ ନିର୍ବାହୀ ଅଧିକାରୀ, ମୁଁ ଏଠି ଥିଲି ମ୍ୟୁନିସିପାଲିଟିରେ, ମୋତେ ପୁଣି ନିର୍ବାହୀ ଅଧିକାରୀ ଖଣ୍ଡପଡ଼ାକୁ କଲେ। ତେଣୁ ଆମେ ଟ୍ରାନ୍ସଫର୍ର ଏଇଟା ଚାକିରିର ଗୋଟେ ପ୍ରକ୍ରିୟା। ତେଣୁ ଏଇଟା ନିଶ୍ଚିତ ଭାବେ।
5T କଥା କହୁଛନ୍ତି, 5Tରେ ଜଣେ ସରକାରୀ କର୍ମଚାରୀଙ୍କ ଆକ୍ରମଣ, ତାପରେ ବଦଳି, ତାକୁ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବେ 5T ମାନେ ଆମେ ସ୍ୱଚ୍ଛତା, ଟାଇମ୍, ଯେଉଁଟା ଟେକ୍ନୋଲୋଜି, ଟ୍ରାନ୍ସପେରେନ୍ସି, ଏସବୁ ଜିନିଷ ତ ଆମର ମନ୍ତ୍ର। ଆମର ମୋ ସରକାର ମଧ୍ୟ ଆମର ଷ୍ଟଲ୍ ଖୋଲାଯାଇଛି। ସମସ୍ତ ଜନସାଧାରଣଙ୍କୁ କିପରି ଭାବେ ଗ୍ରିଭେନ୍ସ ଉପଯୁକ୍ତ ଭାବେ ଶୁଣିବା, ସଲ୍ଭ କରିବା, ସେଇଟା ଆମର ଦାୟିତ୍ୱ। ମୁଁ ଏଠି ବର୍ଷେ ଭିତରେ କୌଣସି ଗୋଟିଏ ଲୋକ ବି ମୁଁ କହିବିନି।
କାର୍ଯ୍ୟାନୁଷ୍ଠାନ କାହିଁ ଦାବି କଲେନି ସଙ୍ଗୀତା ପିଙ୍ଗୁଆଙ୍କ ବିରୁଦ୍ଧରେ?
ନା, ନିଶ୍ଚିତ ଭାବେ ଆପଣଙ୍କ ତ ପତ୍ରପତ୍ରିକା ମାଧ୍ୟମରେ ସବୁ ଜିନିଷ, ଯେତେବେଳେ ଫାଇଲ୍ ଫୋପଡ଼ା କଥା ହେଉ, ଯେତେବେଳେ ବାୟୋମେଟ୍ରିକ୍ ବସିଲା ମେସିନ୍, ସେତେବେଳେ ମଧ୍ୟ ଏମିତି ସମସ୍ତଙ୍କ ସାମ୍ନାରେ ମୋତେ ବ୍ୟବହାର, ଅଶାଳୀନ ବ୍ୟବହାର କରିଛନ୍ତି। ସବୁ ଜିନିଷ ପତ୍ରପତ୍ରିକା ମଧ୍ୟ ବାହାରିଛି। ମୁଁ ଆଶା କରୁଥିଲି ନିଶ୍ଚିତ ଭାବେ ଏଇଟା ତ ଉଚ୍ଚରିସ୍ଥ ଅଫିସର ପାଖକୁ ନିଶ୍ଚୟ ବି ପହଞ୍ଚିଥିବ। ଆଉ ମୁଁ ନିଜେ ନିଜକୁ ଏଇ ମୋ ଲଜ୍ଜାଟାକୁ ପୁଣି ଲଜ୍ଜା କାହିଁକି ପ୍ରକାଶ କରିବି ବୋଲି ମୁଁ ନିଜେ ଚୁପଚାପ ରହିଯାଇଥିଲି।
କ'ଣ ଲାଗୁଛି, ଶାସକ ଦଳର ପୌରାଧ୍ୟକ୍ଷ ବୋଲି ଏଭଳି ସାହସ କଲେ ଆପଣଙ୍କ ବିରୁଦ୍ଧରେ?
ନାଇଁ, ନିଶ୍ଚିତ ବ୍ୟବହାର ଗୋଟେ ଜିନିଷ ଏମିତି, ସେଇଟା ଦଳଗତ କଥା ନୁହେଁ, ଏଇଟା ପର୍ସନ ପର୍ସନ ଛାଡ଼ି ଏଇଟା। ନହେଲେ ସେଦିନ ଯେତେ ଜୋରରେ ଫାଇଲ୍ ଫୋପାଡ଼ିଥିଲେ, ସେ ମୋର ଝିଅ ବୟସ ସଙ୍ଗେ ସମାନ ହେବ, ତଥାପି ମୁଁ ସହିଯାଇଥିଲି। ଆରେ ମୋର କର୍ତ୍ତବ୍ୟ ହେଉଛି ମୁଁ ଜନସାଧାରଣ ପାଇଁ ଆସିଛି କିଛି କାର୍ଯ୍ୟ କରିବା ପାଇଁ, ମୋର କାମ ନୁହଁ ଯେ ଆସି ମୁଁ ଏଠି ଝଗଡ଼ା କରିବା।
ସେ ଚାହୁଁଥିଲେ ଦୁର୍ନୀତି, ଆପଣ ଦୁର୍ନୀତି ରୋକିଲେ, ଏଇଟା ହେଉଛି ଶେଷ କଥା, କ'ଣ କହିବେ?
ନା, ନିଶ୍ଚିତ ଭାବେ ସେଇଟା ତ ମୁଁ କହିବିନି ତାଙ୍କର ମନରେ କ'ଣ ଇଚ୍ଛା ଥିଲା। ଏତିକି ଜୋର ଦେଇ କହିବି, ମୁଁ ସାନିଟେସନ୍ ସିଷ୍ଟମକୁ ଆମେ ତ୍ୱରାନ୍ୱିତ କରିବାକୁ ଚାହୁଁଥିଲୁ। ଯେତିକି ସୁଇପର ଆସୁଥିଲେ, ସୁଇପର ସେତିକି ବିଲ୍ ହେଉ ଏବଂ ଲୋକମାନଙ୍କ ଯେଉଁ ଅଭିଯୋଗ ଥିଲା ଏଠି ବାଟମାରଣା ହେଉଛି, ଅନ୍ତତଃ ଜନସାଧାରଣ ଜାଣନ୍ତୁ ଯେ ଆମର ସାନିଟେସନରେ କୌଣସି ବାଟମାରଣା ହେଉନାହିଁ।
କ'ଣ କହିବେ, ମାନେ ପୌରପାଳିକାରେ ପୌରାଧ୍ୟକ୍ଷଙ୍କ ମନମାନି ଚାଲିଛି ଏଭଳି, ଆପଣ ନୁହେଁ, ଆପଣ ଆଉ କିଏ ପୌର ଅଧିକାରୀ ଆସିବେ, ତାଙ୍କୁ ମଧ୍ୟ ଏମିତି ବ୍ୟବହାର କରାଯାଇପାରେ, କ'ଣ କହିବେ? ନିଶ୍ଚିତ ତା ଭିତରେ କିଛି ଗଲତି ରହିଛି।
ନାଇଁ, ନିଶ୍ଚିତ ଭାବେ ଯେଉଁ ଭାଇରାଲ ଭିଡ଼ିଓ ହୋଇଛି, ସାରା ଆପଣମାନେ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଦେଖୁଛନ୍ତି, ଜିଲ୍ଲା ଦେଖୁଛନ୍ତି, ରାଜ୍ୟ ଦେଖୁଛନ୍ତି, ସେମାନେ ହିଁ ବିଚାର କରିବେ। ଯେଉଁ ପ୍ରକ୍ରିୟାରେ, ଯେଉଁ ହିସାବରେ ସମସ୍ତଙ୍କ ସମ୍ମୁଖରେ ଯେଉଁ ପ୍ରକାର ମୋ ଦେହରେ ଫାଇଲ୍ ମାରିଲେ, ଏଇଟା ଜନସାଧାରଣ ବିଚାର କରିବେ। ଆପଣଙ୍କର ଉପରିସ୍ଥ ମୋର ଯେଉଁ ଅଥରିଟି ଅଛି ସେମାନେ ବିଚାର କରିବେ। ଏଥିରେ ମୁଁ ଅଧସ୍ତନ ଚାକିରି ହିସାବରେ ମୁଁ ଜଷ୍ଟ ମାନିନେବି, ସରକାର ଯାହା ଦାୟିତ୍ୱ ଗ୍ରହଣ କରିବେ, ଯାହା ପ୍ରକ୍ରିୟା ଗ୍ରହଣ କରିବେ।
ଦେଖିବେ, ଯାହା କହୁଥିଲେ ବର୍ତ୍ତମାନ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ ପୌରପାଳିକାର, ଯେ ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି ସେ ତାକୁ ଗ୍ରହଣ କରିଛନ୍ତି। ତେଣୁ ଜନସାଧାରଣ, ରାଜ୍ୟବାସୀ ଆଉ ଯେଉଁମାନେ ତାଙ୍କର ଉପସ୍ଥିତ ଅଧିକାରୀମାନେ ବିଚାର କରନ୍ତୁ ତାଙ୍କ ପ୍ରତି ନ୍ୟାୟ ହେଇଛି କି ଅନ୍ୟାୟ ହେଇଛି। ଯାଜପୁରରୁ ସଞ୍ଜୀବ ନାୟକ, ଓଟିଭି।